ରାଇଟିଂ ର ଯୋଉ ଫର୍ମାଟ ରହିବ, କେତେ ପ୍ରକାର ଫର୍ମାଟ ରହୁଛି ଦେଖ। ରିପୋର୍ଟ ରାଇଟିଂ ର ଯୋଉ ଫର୍ମାଟ ରହୁଛି, ସାଧାରଣତଃ ଆମର ରିପୋର୍ଟ ରାଇଟିଂ ରେ ତିନି ପ୍ରକାର ଫର୍ମାଟ ସ୍ପେଶାଲି ଏକ୍ସାମ ରେ ଆସୁଛି। ତ ଗୋଟେ ହଉଛି ନ୍ୟୁଜ ଫର୍ମାଟ, ଆଉ ଗୋଟେ ହଉଛି ବିଜନେସ ଫର୍ମାଟ, ଆଉ ଗୋଟେ ହଉଛି ଆନୁଆଲ ଫଙ୍କସନ ବା ସେଲିବ୍ରେସନ ଫର୍ମାଟ। ତ ଦେଖ, ନ୍ୟୁଜ ଫର୍ମାଟ ଯେ ଧର କୌଣସି ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ତା ବିଷୟରେ ବ୍ୟାଖ୍ୟା କରିକି ଗୋଟେ ନ୍ୟୁଜ ଏଡିଟର ପାଖକୁ ଗୋଟେ ଆମର ରିପୋର୍ଟ ତିଆରି କର। ଯେମିତି ଦା ସମାଜ ହେଲା, ଦା ଧରିତ୍ରୀ ହେଲା, ଦ ଟାଇମ୍ସ ଅଫ ଇଣ୍ଡିଆ ହେଲା। ତୁମେ ଗୋଟେ ନ୍ୟୁଜ ରିପୋର୍ଟର, ତୁମେ ତୁମ ଅଞ୍ଚଳରେ କୌଣସି ଘଟଣା ଘଟି ସାରିଛି ଏବଂ ସେଇ ଘଟଣା ବିଷୟରେ ତୁମେ ଏଡିଟର ପାଖକୁ ତୁମେ ଗୋଟେ ରିପୋର୍ଟ ତିଆରି କର ବା ରିପୋର୍ଟ ଲେଖ। ତ that is called news reporter ବା ନ୍ୟୁଜ ଫର୍ମାଟ। ବିଜନେସ ଫର୍ମାଟ କଣ ନା କୌଣସି ଜାଗାରେ ତୁମେ ଗୋଟେ ସର୍ଭେ କରିଛ, ସର୍ଭେ କରିକି ଆସିଛ, ଠିକ ଅଛି। ତ ତା ବିଷୟରେ କଣ ହବ ନା ବିଜନେସ ଫର୍ମାଟ ଗୋଟେ ତୁମର ଯୋଉ ସିନିୟର ଅଥରିଟି ରହିବେ, ସେ ସିନିୟର ଅଥରିଟି ପାଖକୁ ଗୋଟେ ଫର୍ମାଟ ତୁମେ ଲେଖିବ। ତ ଏଠି ଯୋଉ ସପୋଜ ଆମର କଣ ହେଉଛି ନା ଗୋଟେ ଡିଜିଜ ଆସିଛି, ଯୋଉ ଆମର ନୂଆ ଡିଜିଜ ବର୍ତ୍ତମାନ ଆସୁଛି, ସେ ଡିଜିଜ ବିଷୟରେ କଣ ହେବେ ନା ଗୋଟେ ଆମର ସର୍ଭେ ଯୋଉମାନେ ରହିଥିବେ ତାଙ୍କୁ କୁହାଯିବ, ଯୋଉ ଗୋଟେ ମେଡିକାଲର ଷ୍ଟାଫ ମାନଙ୍କୁ କୁହାଯିବ, ତୁମେ ଗୋଟେ ଗାଁକୁ ଯାଅ, ସେଇ ଗାଁରେ କଣ ଯୋଉ ଡିଜିଜ, ଯୋଉ ନୂଆ ଡିଜିଜ ଆସିଛି, ଯୋଉ ଭାଇରସ ଆଟାକ ହେଇଛି, ତ ସେଥିରେ କେତେ ଲୋକ ସଂକ୍ରମିତ ହେଲେ ଏବଂ କେମିତି କଣ କଣ୍ଡିସନ ଅଛି। ତ ସିଏ ଯୋଉ ରିପୋର୍ଟ ଦେବେ ସିନିୟର ଅଥରିଟିକୁ, ଏ ସିଡିଏମଓ କୁ ରିପୋର୍ଟ ଦେବେ, chief medical officer, chief district medical officer କୁ ରିପୋର୍ଟ ଦେବେ। ତ ତାଙ୍କୁ ଯୋଉ ରିପୋର୍ଟ ଆସିବ ବା ତିଆରି ହବ, ସେଟା ହଉଛି ବିଜନେସ ରିପୋର୍ଟ। ତାପରେ ଦେଖ, ଏନୁଆଲ ଫଙ୍କସନ। ଗୋଟେ ଏନୁଆଲ ଫଙ୍କସନ ଗୋଟେ ହଉଛି, ତୁମ ଗାଁରେ ଗୋଟେ କୌଣସି ଏନୁଆଲ ଫଙ୍କସନ ହଉଛି ବା ତୁମ କଲେଜରେ କୌଣସି ଗୋଟେ ଏନୁଆଲ ଫଙ୍କସନ ହଉଛି ବା ତୁମର କଲେଜରେ ଗୋଟେ ସେଲିବ୍ରେସନ ରହୁଛି, ତ ତା ବିଷୟରେ ତୁମର ଯୋଉ ସିନିୟର ଅଥରିଟି ବା ଆମର ଗଭର୍ଣ୍ଣିଂ ବଡିର ଯୋଉ ସେକ୍ରେଟାରୀ ରହିବେ, ପ୍ରେସିଡେଣ୍ଟ ରହିବେ, ସିଏ କଣ କରିବେ, ତାଙ୍କ ପାଖକୁ କେମିତି ଆମେ ରିପୋର୍ଟ ସେୟାର କରିବା, ରିପୋର୍ଟ ତିଆରି କରି କେମିତି ସେୟାର କରିବା, ସେ ବିଷୟରେ ଯୋଉ ଫର୍ମାଟ ରହିବ ସେ ହଉଛି annual function and celebration format। ଠିକ ଅଛି। ତ ଇଏ ଯୋଉ ତିନି ପ୍ରକାର ଫର୍ମାଟ ସ୍ପେଶାଲି ତୁମ ଏକ୍ସାମ ରେ ଆସିଛି, ତ ଏଇ ଏକ୍ସାମ ଉପରେ ଯଦି ତୁମେ କ୍ଲିୟରଲି ହେଇଗଲ, ତାହେଲେ ତୁମେ 5କୁ 5 ମାର୍କ ସିଓର ପାଇଯିବ। ଠିକ ଅଛି। ତ ବର୍ତ୍ତମାନ ପିଲା ବୁଝିପାରୁଛ? ଯଦି ବୁଝିପାରୁଛ ୟେସ୍ ଲେଖିବ। Okay, fine, Yes. ତ ଦେଖ, ନ୍ୟୁଜ ଯୋଉ ଫର୍ମାଟ ରହିବ, ଏଇ ଯୋଉ ନ୍ୟୁଜ ଫର୍ମାଟ ରହିବ, ଏଇ ନ୍ୟୁଜ ଫର୍ମାଟ ରେ କଣ କଣ ସ୍ପେଶାଲି ଆମେ ଫୋକସ କରିବା। ଦେଖ, ନ୍ୟୁଜ ର ଯୋଉ ଫର୍ମାଟ ରହିବ, ସେ ନ୍ୟୁଜ ର ଏଇ ଯୋଉ ତିନୋଟି, ସ୍ପେଶାଲି ତିନୋଟି ଫର୍ମାଟ ଆମେ କରିପାରିବା ବା ତିନୋଟି କ୍ରାଇଟେରିଆ ଉପରେ କାମ କରିବ। ଗୋଟେ ହଉଛି ଇନଫର୍ମାଲ ରିପୋର୍ଟ, ଆଉ ଗୋଟେ ହଉଛି ଇନସିଡେଣ୍ଟ ରିପୋର୍ଟ, ଆଉ ଗୋଟେ ହଉଛି ସର୍ଭେ ରିପୋର୍ଟ। ଦେଖ, ଏଇ ଯୋଉ ଇନଫର୍ମାଲ ଯୋଉ ରିପୋର୍ଟ ଆସିବ, daily updates or meeting notes news। ତ ଡେଲି ଅପଡେଟ୍ସ ଯୋଉ ହଉଛି, ଗୋଟେ ଡେଲି ଅପଡେଟ୍ସ କିଏ ନିଏ ନା ଗୋଟେ ନ୍ୟୁଜ ରିପୋର୍ଟର ଡେଲି ଅପଡେଟ୍ସ। ତ ସେ ନ୍ୟୁଜ, ତୁମେ ଜଣେ news reporter, as you are a news reporter, ତ ତୁମେ ତୁମ ଗାଁରେ ଗୋଟେ କଣ ଘଟଣା ଘଟୁଛି ସେ ବିଷୟରେ କଣ ନା ଏଡିଟର ପାଖକୁ ତୁମେ ଅପଡେଟ ଦିଅ। ତ ଡେଲି ରିପୋର୍ଟସ ବା ଡେଲି ଅପଡେଟ୍ସ, ବା ତୁମେ ଗୋଟେ ନ୍ୟୁଜ ରିପୋର୍ଟ, କୌଣସି ଜାଗାରେ ଗୋଟେ କୌଣସି ମିଟିଂ ହେଇଛି, ଠିକ ଅଛି, ବ୍ଲକ ୱାଇଜ ମିଟିଂ ହେଇଛି ବା ଡିଷ୍ଟ୍ରିକ୍ଟ ୱାଇଜ ମିଟିଂ ହେଇଛି, ତା ମିଟିଂ ବିଷୟରେ ତୁମେ ତୁମର ସିନିୟର ଯୋଉଟା ଏଡିଟର ରହିବ ତାଙ୍କ ପାଖକୁ ଗୋଟେ କଣ କରିବ ନା ଗୋଟେ ରିପୋର୍ଟ ତିଆରି କରିବ। ଗୋଟେ ନ୍ୟୁଜ, କୌଣସି ଜାଗାର ଘଟଣା ଉପରେ ଆଧାରିତ କୌଣସି ନ୍ୟୁଜ ଉପରେ କଣ କରିବ ନା ତୁମେ ଏଡିଟର ପାଖକୁ ସେଣ୍ଡ କରିବ ବା ସେୟାର କରିବ। ତ ଇଏ ହଉଛି informal report। Incident report, work place accident, ଯୋଉ ଆକ୍ସିଡେଣ୍ଟ ବିଷୟରେ ଘଟଣା, କୌଣସି ଜାଗାରେ ଗୋଟେ ଘଟଣା, ତୁମ ଅଞ୍ଚଳରେ ଘଟଣା ଘଟିଛି, କଣ ଆକ୍ସିଡେଣ୍ଟ ହେଇଯାଇଛି, ତ ସେଇ ବିଷୟରେ ଗୋଟେ ରିପୋର୍ଟ ତିଆରି କରିବ, ତାକୁ କୁହାଯାଉଛି incident report। Survey report, employee survey or market research। ତ ଗୋଟେ ତୁମେ ଏଜ you R employee ବା କୌଣସି ଏମ୍ପ୍ଲୟ, ଧର ଗୋଟେ କମ୍ପାନୀ ଆଉ ଗୋଟେ କମ୍ପାନୀକୁ ଏତିକି ସେୟାର ବିକ୍ରି କରିଛି ବା ତାର ମାର୍କେଟ ସଲ୍ୟୁସନ ଏଇଭଳିଆ ଅଛି, ମାର୍କେଟ ରିସର୍ଚ୍ଚ ଏଇଭଳିଆ। ତ ଏଇ ଯୋଉ ନ୍ୟୁଜ ଡେଲି ଆମେ ପାଉଛେ, ଧର ମାଇକ୍ରୋସଫ୍ଟ ଗୁଗଲ କମ୍ପାନୀକୁ ଏତିକି ସେୟାର ଦଉଛି ବା ହ୍ୱାଟ୍ସଆପ ବା ଆମର ଏଲନ ମାସ୍କ କଣ କଲେ ନା ମାର୍କେଟ ସେୟାର, ମାର୍କେଟର ଯୋଉ ରହିଲା ଗୋଟେ ସେ ନୂଆ ଏଆଇ ଡେଭଲପ କଲେ, ତ ଇଏ ହଉଛି ମାର୍କେଟ ରିସର୍ଚ୍ଚ। ତ ତା ବିଷୟରେ କଣ କରିବ ଗୋଟେ ନ୍ୟୁଜ ରିପୋର୍ଟର କଣ ନା ଏଡିଟର ପାଖକୁ ଗୋଟେ ଫର୍ମାଟ ରେ କଣ କରିବ, ରିପୋର୍ଟ ତିଆରି କରିକି ତାଙ୍କ ପାଖକୁ ସେୟାର କରିବ। ତ ଇଏ ହଉଛି ସର୍ଭେ ରିପୋର୍ଟ। ଠିକ ଅଛି। ଠିକ ସେଇଭଳିଆ ବିଜନେସ ଫର୍ମାଟ। ଏଠି ଯୋଉ ବିଜନେସ ଫର୍ମାଟ ଆସିଲା, ତ ବିଜନେସ ଫର୍ମାଟ ରେ ମଧ୍ୟ ସେଇଭଳିଆ କଣ କଣ ରହିବ ନା ଗୋଟେ ଫର୍ମାଲ ରିପୋର୍ଟ, ପ୍ରୋଗ୍ରେସ ରିପୋର୍ଟ। ଠିକ ଅଛି। ତ ଏଇଗୁଡାକ ତୁମେ ଖାଲି ଜଷ୍ଟ ଜାଣ, ଏଇଗୁଡାକ ଏକ୍ସାମ ରେ କିଛି ଲେଖିବା ଦରକାର ନାହିଁ। ଠିକ ଅଛି। ତାପରେ ଆସିବ ଟେକ୍ନିକାଲ ରିପୋର୍ଟ ଏବଂ କେସ୍ ଷ୍ଟଡି ରିପୋର୍ଟ। ତ ଫର୍ମାଲ ରିପୋର୍ଟ କଣ? ଫର୍ମାଲ ରିପୋର୍ଟ କହିଲେ ରିସର୍ଚ୍ଚ ଅର ବିଜନେସ ରିପୋର୍ଟ। ତ ଗୋଟେ କୌଣସି ବିଜନେସ, ସପୋଜ ତୁମେ ଗୋଟେ କମ୍ପାନୀରେ ଚାକିରି କରୁଛ ବା କୌଣସି ଅଫିସରେ ତୁମେ ଚାକିରି କରୁଛ, ତ ତାର ଯୋଉ କୌଣସି ପ୍ରଡକ୍ଟ ଉପରେ ଆନାଲାଇସିସ୍ କରିବ, ପ୍ରଡକ୍ଟ ଉପରେ ତୁମେ ଡିଟରମିନେସନ କରିବ ଏବଂ ତା ବିଷୟରେ କଣ କରିବ, ଗୋଟେ ରିପୋର୍ଟ ତିଆରି କରିବ ଏବଂ ତୁମର ସିନିୟର ଅଥରିଟିକୁ ରିପୋର୍ଟ ପ୍ରଦାନ କରିବ। ଇଏ ହଉଛି formal report। Progress report, project status update। Suppose ତୁମ କାମ ଗୋଟେ କିଛି ପ୍ରୋଜେକ୍ଟରେ କାମ କରୁଛ, ସେଇ ପ୍ରୋଜେକ୍ଟର କାମ ଏପର୍ଯ୍ୟନ୍ତ ଚାଲିଛି, କଣ କମ୍ପ୍ଲିଟ ହେଇନି, ତ ତାର ଅପଡେଟ ଦେବ କାହାକୁ ନା ସିନିୟର ଅଥରିଟି ପାଖକୁ। ତ ଇଏ ହବ progress report। Feasibility report, business proposal for new product analysis। ଗୋଟେ ନୂଆ ପ୍ରୋଜେକ୍ଟ ତୁମେ ପାଇଛ, ତ ତୁମେ ଏଜ ଏ ଟିମ୍ ଲିଡର ବା ତୁମେ ଜଣେ ଆମର କଣ ନା ପ୍ରୋଜେକ୍ଟ ଡାଇରେକ୍ଟର ବା ପ୍ରୋଜେକ୍ଟ ମ୍ୟାନେଜର, ତ ତୁମେ ତୁମର ସିନିୟର ଅଥରିଟିକୁ କେମିତି କଣ କରିବ ନା ଗୋଟେ ସେୟାର କରିବ, ଗୋଟେ ରିପୋର୍ଟ ସେୟାର କରିବ, ସେଟା ହଉଛି feasibility report. Technical report, engineering or software report. ତ ଯୋଉଟାକୁ ଧର କୌଣସି ସଫ୍ଟୱେୟାର ବା ଇଞ୍ଜିନିୟରିଂ ର ପ୍ରଡକ୍ଟ ଉପରେ ବା ପ୍ରୋଜେକ୍ଟ ଉପରେ ତୁମେ କାମ କରୁଛ ଏବଂ ତୁମର ସେମ୍ ସିନିୟର ସେ ଆମର ଯୋଉ ଅଥରିଟି ରହିବେ, ସେ ଅଥରିଟି ପାଖକୁ ତୁମେ ସେୟାର କରିବ। ତ that is called technical report. And case study report, business or educational case study. ତ କୌଣସି ବିଜନେସ ହେଇପାରେ ବା ଏଜୁକେସନାଲ କେସ୍ ହେଇପାରେ, ତା ବିଷୟରେ ଯୋଉ ଇନଫରମେସନ ସେୟାର କରିବା ରିପୋର୍ଟ ମାଧ୍ୟମରେ, ତାହାକୁ କୁହାଯାଉଛି କଣ ନା କେସ୍ ଷ୍ଟଡି ରିପୋର୍ଟ। ଠିକ ଅଛି? ତ ଇଏ ଥିଲା ବିଜନେସ ରିପୋର୍ଟ। ତ ଆଉ ଗୋଟେ ଲାଷ୍ଟ କଣ ଥିବ ନା ଆନୁଆଲ ଫଙ୍କସନ ବା ସେଲିବ୍ରେସନ ଫର୍ମାଟ। ତ ଆନୁଆଲ ଫଙ୍କସନ ବା ସେଲିବ୍ରେସନ ଫର୍ମାଟ କଣ ନା financial or yearly review report. Suppose ତୁମର ଆନୁଆଲ, ତୁମ କଣ ହଉଛି ନା ତୁମର କଲେଜରେ କଣ ହଉଛି, ଗୋଟେ ଆନୁଆଲ ଫଙ୍କସନ ହଉଛି। ତ ଆନୁଆଲ ଫଙ୍କସନ ରେ ପୁରା ବର୍ଷକ ଯାକ କଣ କଣ ସବୁ ଆମର ଇଭେଣ୍ଟସ ହେଇଥିଲା, କୋଉ ବିଷୟରେ ଆମର ସବୁ ପାର୍ଟିସିପେଟ କରିଥିଲେ, ତା ବିଷୟରେ କଣ କରିବ, ଗୋଟେ ରିପୋର୍ଟ ତିଆରି କରିପାରିବ। ତାକୁ କୁହାଯାଉଛି annual report. Research report, scientific research or market study. ତ ଏଠି କଲେଜର ସପୋଜ ତୁମ କଲେଜରେ କୌଣସି ରିସର୍ଚ୍ଚ ଚାଲିଛି, ଗୋଟେ ନୂଆ କୌଣସି ସ୍କିମ୍ ହେଲା ବା ନୂଆ କୌଣସି କିଛି ଆମର ପ୍ରୋଜେକ୍ଟ ଆସିଲା କଲେଜକୁ, ତ ସେ କଲେଜ ବିଷୟରେ, ସେ ପ୍ରୋଜେକ୍ଟ ବିଷୟରେ ତୁମେ ତୁମର କଣ କରିବ, ଗୋଟେ ତୁମର ଯୋଉ ପ୍ରେସିଡେଣ୍ଟ ରହିବେ ବା ସେକ୍ରେଟାରୀ ରହିବେ ବା ପ୍ରିନ୍ସିପାଲ ରହିବେ, ତାଙ୍କ ପାଖକୁ କେମିତି ଗୋଟେ ରିପୋର୍ଟ ତିଆରି କରିପାରିବ, ସେ ବିଷୟରେ ଆମର ଯୋଉ ରହିଲା annual function and celebration format। ଠିକ ଅଛି? ତ।